ପଞ୍ଚସଖା 5 ଜଣଙ୍କର ଏବଂ ଶ୍ରୀ ଚୈତନ୍ୟ ଦେବ ଏ 6 ଜଣଙ୍କର ମର ଶରୀର କେବେ ସତ୍କାର ପାଇଁ ମିଳିନାହିଁ। କିଭଳି ଶିଶୁ ଅନ୍ତ ଆସିବା ପୂର୍ବରୁ ଏଠି ମଠ ପ୍ରତିଷ୍ଠା ହେଇଥିଲା? କିଏ ସେ ଶିଶୁ? 2 ଜଣ ଶିଶୁ ଏଠି ରହିଥିଲେ। ଏଇଟା ଆଶ୍ଚର୍ଯ୍ୟ କଥା, ଏହାକୁ ଚାପି ଦିଆଯାଇ। ପ୍ରକୃତରେ ଅଛି ନା ଅନ୍ତରୀକ୍ଷରୁ କ୍ଷରୁଛି? ଆତ୍ମାର ଧର୍ମ କ'ଣ? ଜୀବର ଧର୍ମ କ'ଣ? ଆତ୍ମାର ଖାଦ୍ୟ କ'ଣ? ଜୀବର ଖାଦ୍ୟ କ'ଣ? ହଂସ ଧଳା କାହିଁକି? ହଂସ ପହଁରେ କାହିଁକି? ହଂସ ଉଡ଼ିପାରେ ନାହିଁ କାହିଁକି? ସର୍ବତ ସାଧୁସନ୍ଥ ମଣ୍ଡଳୀ ଏବଂ ସର୍ବତ ଭକ୍ତ ମଣ୍ଡଳୀ, ଆଜି ଏଇ ଯେଉଁ ସାଧୁସନ୍ଥ ସମ୍ମିଳନୀ ହେଇଛି, ସେ ପଞ୍ଚସଖା ଉପରେ ତ ଅନେକ କିଛି ଆଲୋଚନା ହେଲାଣି,
ଟିକେ ଦୟାକରି ଶୁଣନ୍ତୁ।
ଅନେକ କିଛି ଆଲୋଚନା ହେଲାଣି। ଏବେ ମୁଁ ସକାଳେ ଶୁଣିଲି, ଆସିକି ପହଞ୍ଚିଲି ଯେ ମାଧବ ବାବାଙ୍କର 2 ଜଣ ଭକ୍ତ ମୋତେ କହିଲେ ଆଜି ଟିକେ କିଛି ନୂଆ କଥା କହିବେ, ତେଣୁ ଆପଣ ଧୀରେ ସ୍ଥିରେ ଶୁଣନ୍ତୁ। ଗୋଟେ ଅଶ୍ରୁତ ପୂର୍ବ କେହି କେବେ ଶୁଣିନଥିବା କଥା ମୁଁ ଆଜି କହିବି ଯେ ପଞ୍ଚସଖାଙ୍କୁ ମୁଁ ପିଲାବେଳୁ ପରିଚୟ ଖୋଜି ଆସିଛି, ଏବେ ବି ଖୋଜୁଛି ଯେ ପ୍ରକୃତରେ ପଞ୍ଚସଖା କିଏ। ଆଜି ଏଇ ଯେଉଁ ବାବା କହିଲେ, ଅରକ୍ଷିତ ବାବା, ଯେ ପଞ୍ଚସଖା 4 ଯୁଗରେ ଅଛନ୍ତି। ଆପଣ ବିଚାର କରନ୍ତୁ, ସତ୍ୟେ କୃପା ଜଳଂଶୈବ ତ୍ରେତୟେ ନଳନାମକಂ ଦ୍ୱାପରେ ସୁଦାମାଶୈବ କଳଚ୍ୟୁତ ନମୋ ନମଃ। ଅର୍ଥାତ୍ ଯିଏ କୃପାଜଳ ମହର୍ଷି ଥିଲେ ସିଏ ନଳ ଥିଲେ ତ୍ରେତୟାରେ, ସିଏ ସୁଦାମା ଥିଲେ, ସିଏ ଅଚ୍ୟୁତ ଥିଲେ। ଏଇଠି ଆଉ ଗୋଟିଏ ପଦ ବା ବାକ୍ୟ ଆମେ ଆଡ଼୍ କରୁଛେ, ଯିଏ ଅଚ୍ୟୁତ ସିଏ ହେଉଛନ୍ତି ଶ୍ରୀ ମାଧବ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ଯିଏ ସୁଦାମା ସିଏ ଅଚ୍ୟୁତ। ଯିଏ ସୁଦାମା ଆପଣ ଦେଖିଥିବେ ଅଚ୍ୟୁତ ନେମାଳ ବଟରେ ତାଙ୍କ ଆଗରେ ଗରୁଡ଼ ସ୍ତମ୍ଭ ଅଛି। ତେଣୁ ସୁଦାମାଙ୍କ ଆଗରେ କିଭଳି ଗରୁଡ଼ ସ୍ତମ୍ଭ ରହିଲା, ରହିପାରେ, ଆପଣ ବିଚାର କରିବେ ଆପଣଙ୍କର ଜ୍ଞାନରେ। ମୋର କିଛି ଭାବିବାର ନାହିଁ, କହିବାର ନାହିଁ। ଚାରୋଟି ଜାଗାକୁ ମଠ କୁହାଯାଉଛି, କିନ୍ତୁ ନେମାଳକୁ ବଟ କୁହାଯାଉଛି। ତାହା ମଧ୍ୟ କାହିଁକି ବଟ କୁହାଯାଉଛି ତାହା ବି ଆପଣ ପ୍ରଶ୍ନବାଚୀ ସୃଷ୍ଟି କରିବେ। ଏଠି ମଧ୍ୟ କିଛି ଭକ୍ତ ଅଛନ୍ତି ମାଧବଙ୍କର, ଯିଏ ମାଧବଙ୍କ ହାତରେ ଶଙ୍ଖ, ଚକ୍ର ଏବଂ ହାଫ ଗଦା ଦେଖିଛନ୍ତି। ଏଠି ଅଛନ୍ତି, ମୁଁ ଦେଖିଲିଣି ସେ 3 ଜଣ ପୁରୁଣା ଯେଉଁମାନେ 94 95 ମସିହାରେ ଶ୍ରୀ ମାଧବଙ୍କ ସାଙ୍ଗରେ ମିଶିଥିଲେ, ସେମାନେ ନିଶ୍ଚୟ ଜାଣିଥିବେ। ତେବେ ଆପଣଙ୍କ ପାଇଁ ବିଚାର ଛାଡ଼ିଦେଲି ଯେ ସୁଦାମାଙ୍କ ହାତରେ ଶଙ୍ଖଚକ୍ର ଚିହ୍ନ ହେଇପାରିବ କି? ଯଦି ହେଇ ନପାରିବ ତାହେଲେ ସୁଦାମା ଏ ଅଚ୍ୟୁତ କିଏ? ଅଚ୍ୟୁତ କେବେ ସୁଦାମା ନୁହନ୍ତି। ଏ ସମୟ ତ ଅତିକ୍ରାନ୍ତ, ମୁଁ କିଛି ସେ ବାବଦରେ କହୁନାହିଁ। ଏ ଶିଶୁଅନ୍ତ ବାବଦରେ ମଧ୍ୟ ଯେଉଁ ଆଲୋଚନା ହେଉଛି, ପଞ୍ଚସଖା 5 ଜଣଙ୍କର ଏବଂ ଶ୍ରୀ ଚୈତନ୍ୟ ଦେବ ଏ 6 ଜଣଙ୍କର ମର ଶରୀର କେବେ ସତ୍କାର ପାଇଁ ମିଳିନାହିଁ। ସେମାନେ କେଉଁଆଡ଼େ ଗଲେ? ଭାଗବତରେ ଗୋଟେ ପଦ ଅଛି, କୃଷ୍ଣ କେବଳ ପଥେ ଗଲେ ଦେବତା ଜାଣି ନପାରିଲେ। ଆଜି ଏଇଠି ଅଛନ୍ତି ତନୟା ମ୍ୟାଡ଼ାମ୍ ଅଛନ୍ତି ବା ଆପଣ ଗ୍ରାମବାସୀ ଅଛନ୍ତି, ଶିଶୁଅନ୍ତଙ୍କର ଶ୍ରାଦ୍ଧ ଦିବସ କେବେ ଆପଣ ଜାଣିନାହାନ୍ତି। ତାଙ୍କର ବଂଶଧରମାନେ ବି ଅଛନ୍ତି, ସେମାନେ ମଧ୍ୟ କହିପାରୁନାହାନ୍ତି ଯେ ତାଙ୍କର ଶ୍ରାଦ୍ଧ ଦିବସ କେବେ। ତେଣୁ ସିଏ କେଉଁଆଡ଼େ ଚାଲିଗଲେ, ଅଚ୍ୟୁତ ମଧ୍ୟ ଚାଲିଗଲେ। ଯଶୋବନ୍ତଙ୍କର ଦେଖିବେ 42 ଆମର 84 ଆଜ୍ଞା ପୁସ୍ତକ ପଢ଼ିବେ, ଶେଷ ଅଧ୍ୟାୟରେ ଅଛି, ଯଶୋବନ୍ତ ଯେଉଁଦିନ ଚାଲିଗଲେ ସେଦିନ ତାଙ୍କୁ ଶ୍ରୀକ୍ଷେତ୍ରରେ ଲୋକ ଦେଖିଛନ୍ତି। ତେଣୁ ଇଏ ଅନେକ କଥା, ତ ସମୟ ଅତିକ୍ରାନ୍ତ। ମୁଁ ଆଜି ଜଣେ ଭକ୍ତଙ୍କ କଥା କହିବି, 2-3 ମିନିଟ୍ରେ ସାରିବି, ଟିକେ ଧୈର୍ଯ୍ୟ ଧୈର୍ଯ୍ୟ ଶୁଣନ୍ତୁ। ଗାଁରେ ସବୁ ତାନ୍ତ୍ରିକ ଥାଆନ୍ତି, ଛୋଟ ଛୋଟ ତାନ୍ତ୍ରିକ। ସେ କ'ଣ କରନ୍ତି, ଆପଣଙ୍କର ଗାଈ କ୍ଷୀର ଚୋରି କରିଦେବେ। ତାଙ୍କ ଗାଈ କ୍ଷୀର ଦେବ, ଆପଣଙ୍କ ଗାଈ ଦାନା ଖାଇବ, କିନ୍ତୁ ଆଉ କ୍ଷୀର ଦେବ ନାହିଁ। ଚାଉଳ ଶର୍କରା ହେଇଯିବ, ବସ୍ତାଏ ଚାଉଳ ଥିବ, 3-4 ଥର ରୋଷେଇ କଲାବେଳକୁ ସେଇଟା ଅଧ ବସ୍ତା ହେଇଯିବ। ପୁଅ କୁଆଡ଼େ ପଳେଇବ, ପାଗଳାମି କରିଦେବେ, କ'ଣ ମୁଣ୍ଡ ବିଗାଡ଼ି ଦେବେ, ସେ କୁଆଡ଼େ ପଳେଇବ। ଏଇଭଳି ଛୋଟ ଛୋଟ ତାନ୍ତ୍ରିକ ଆଗେ ସବୁ ଥିଲେ, ଏବେ ଆଉ ଅଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। କିନ୍ତୁ କଣ୍ଟାକୁ କଣ୍ଟା କାଢ଼ିବା ପାଇଁ ଏଇସବୁ କାମ ପାଇଁ ଜଣେ ତାନ୍ତ୍ରିକ ଥିଲେ, ତାଙ୍କ ନାଁ ହେଉଛି ଜଗୁ ବାବା। ସିଏ ଯାହାର ଏଇଭଳି ଅସୁବିଧା ହୁଏ, ପିଲା କୁଆଡ଼େ ପଳେଇଛି କି ଘରେ କିଏ ଡାହାଣୀ ଲାଗିଛି, ଭୂତ ଲାଗିଛି, ସେ ଜଗୁ ବାବାଙ୍କୁ ଡକାନ୍ତି। ଏମିତି ବୁଲି ବୁଲି ସିଏ ତାଙ୍କ ଘର ସେପଟରେ ବହୁତ ଦୂରରେ, ସିଏ କାକରୁଦ୍ରପୁର ଗାଁକୁ ଧରନ୍ତୁ ଆସିଲେ। ସିଏ ସେଠି ଶୁଣିଲେ ଯେ ନଦୀ ସେପଟରେ ଗୋଟେ ମଠ ଅଛି, ସେଠି ଜଣେ ଶିଶୁ ଅଛନ୍ତି, ମଠ ଅଛି ଶିଶୁ ମଠ। ସେଠି ଯିଏ ବାବା ଅଛନ୍ତି ସେ ଚାହିଁଲେ ରୂପ ପରିବର୍ତ୍ତନ କରିଦେଉଛନ୍ତି, ସେ ଚାହିଁଲେ ବୁଢ଼ା ହେଇଯାଉଛନ୍ତି, ଛୁଆ ହେଇଯାଉଛନ୍ତି। ସେ ବିଷୟରେ ତ ଅନେକ କଥା। ଏ ମଠ ନାଁ ଶିଶୁ ମଠ କାହିଁକି ହେଲା, ଏ ମଠର ପ୍ରତିଷ୍ଠାତା କିଏ, ସମୟ ଆସିଲେ ମୁଁ କହିବି, ଏଇଟା ଘଣ୍ଟାକାର ପାଠ। ଶିଶୁ ଅନନ୍ତ ଏ ମଠ କରିନାହାନ୍ତି, ଶିଶୁଙ୍କ ଆଜ୍ଞାରେ, ଶିଶୁଙ୍କ ନିର୍ଦ୍ଦେଶରେ ଶିଶୁ ଏଠି ମଠ କରିକି ଅପେକ୍ଷା କରିଥିଲେ କେଉଁଦିନ ଶିଶୁ ଆସିବେ। ଭାରି ଡିଫିକଲ୍ଟ, କଷ୍ଟକର ବିଦ୍ୟା, ସମୟ ଆସିଲେ କହିବି। ତେଣୁ ଏଇଠି ଜଗୁ ବାବା ଚିନ୍ତା କଲେ, ମୁଁ ଯଦି ଯାଇ ସେ ମଠରେ ଏ ବିଦ୍ୟାଟା ମୁଁ ଶିଖିଦେବି, ମୋର ପରିଚୟ ବଢ଼ିବ, ଖ୍ୟାତି ବଢ଼ିବ, ରୋଜଗାର ମଧ୍ୟ ବଢ଼ିବ। କଳେ ବଳେ କୌଶଳେ ମୁଁ ଏଇଟାକୁ ଛଳ କରିକି ସେ ପିଲାଠୁ ଏ କଥା ଶିଖିବି। ସେ ଆସିକି ଏଇ ମଠରେ ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ଶିଶୁ ଅନନ୍ତଙ୍କର ଶରଣ ନେଇ କହିଲେ, ମୁଁ ଏଇଠି ଟିକେ ରହିବି। କହିଲେ, କ'ଣ କରିବ? ନା ବାଡ଼ି ଘର କାମ କରିବି, ବଗିଚା ବାଡ଼ି ଯାହା କହିବେ କରିବି, ସଫାସଫି କରିବି। ତାଙ୍କର ବି ଲୋକ ଦରକାର ଥିଲା। ସେ କହିଲେ ହଉ ରୁହ। ତେଣୁ ଜଗବାବା ମଠରେ ରହିଲେ। ତାଙ୍କର ଉଦ୍ଦେଶ୍ୟ ହେଲା କ'ଣ ଯେ ଇଏ କେତେବେଳେ ରୂପ ପରିବର୍ତ୍ତନ କରୁଛି ସେ ଦେଖିବେ। ସେ ରାତିରେ ଟିକେ ଛାଇ ନିଦରେ ଶୁଅନ୍ତି, ଅପେକ୍ଷା କରି ଦିନେ ଦିନେ ଦେଖନ୍ତି ଗୋଟେ ବୁଢ଼ାଟେ ଶୋଇଛି, ଆଉ ଦିନେ ଦିନେ ଦେଖନ୍ତି ଗୋଟେ ଛୋଟ ପିଲାଟେ ଶୋଇଛି। ସେ କହିଲା, ତାହେଲେ ମୁଁ ଯାହା ଶୁଣିଥିଲି ସତ, ଇଏ ରୂପ ପରିବର୍ତ୍ତନ କରୁଛି, ଆଉ ଠିକ୍ ଅଛି, ଇଏ ତ ନିଶ୍ଚୟ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ କିମ୍ବା ଅମାବାସ୍ୟା କି ଏଇଭଳି ଭଲ ଭଲ ତିଥିରେ ଇଏ ନଦୀକି ଯିବ, କୁଶଭଦ୍ରା ନଦୀକି ସାଧନା କରିବା ପାଇଁ। ସେତିକିବେଳେ ତା ପଛରେ ଯିବି, ତା ଗୋଡ଼ ଧରିକି ପଡ଼ିବି, ମୋତେ ବିଦ୍ୟାଟା ଶିଖେଇ ଦେ। ଏଇଭଳି ସିଏ ଛକିକି ରହିଲେ। ଦିନେ ଦିନେ ଏମିତି ଗୋଟେ ପୂର୍ଣ୍ଣିମା ପଡ଼ିଛି, ପୁରା ଅନିଦ୍ରା ରହିଛନ୍ତି। କିଏ? ଜଗୁ ବାବା। ଜଗୁ ବାବା ରହିଛନ୍ତି ଅନିଦ୍ରା, ସେ ନିଦ ଲାଗିଯାଇଛି। ପାହାନ୍ତାରୁ ତାଙ୍କ ନିଦଟା ଭାଙ୍ଗିଗଲା। କହିଲେ ଆହା, ମୁଁ ତ ଶୋଇପଡ଼ିଲି, ଆଉ କ'ଣ ହେଲା ଟିକେ ଦେଖେ। ସେ ଗଲାବେଳକୁ ସେ ଦେଖିଲେ ଯେ ଲକ୍ଷ୍ମୀ ନାରାୟଣ ବସିଛନ୍ତି, ତାଙ୍କ କୋଳରେ ଶିଶୁ ଅନନ୍ତ ଖେଳୁଛନ୍ତି। ସିଏ ଆଖି ମଳିଲେ, ଏଇଟା ସତ ନା କ'ଣ? ସେ ସେଇଠି ଗାଇଲେ, ନମସ୍ତେ ପ୍ରଭୁ ନିରଞ୍ଜନ, ଶିଶୁ ନାମ ତୋ ଅଟେ ଧନ୍ୟ, ଯାର ପ୍ରଭାବେ ନରହରି ତୋର ରୂପକୁ କୋଳେ ଧରି, ଧନ୍ୟ ତୋ ଅନନ୍ତ ପୁରୁଷ, କୋଟି ବ୍ରହ୍ମାଣ୍ଡ ତୁହି ସ। ଏଠି ଲକ୍ଷ୍ୟ କରିବେ ସେ କିଏ, ଶିଶୁ ଅନନ୍ତ କିଏ, ତାକୁ ଇଏ କହୁଛନ୍ତି ଧନ୍ୟ ତୋ ଅନନ୍ତ ପୁରୁଷ, କୋଟି ବ୍ରହ୍ମାଣ୍ଡ ତୁହି ସ, ଶିଶୁ ରୂପରେ ଅବତରୀ ଭକତ ଜନଙ୍କୁ ଧାରି, ତୋ ଗତି ବୁଝିବି ମୁଁ କାହିଁ, ଅତି ମୂରୁଖ ହେତୁ ନାହିଁ, ତୋ ଗତି ବୁଝିବି ମୁଁ କାହିଁ, ଅତି ମୂରୁଖ ହେତୁ ନାହିଁ, ଉଦୟ ଜ୍ଞାନ ହେଉ ମୋର, ଜଗୁ ଯେ ଶରଣ ପୟର। ଏତିକି ଭାବିକି ସେ ଅତି ଭାବାବେଗ ଅବସ୍ଥାରେ ଦୋଲକିରି ଗଛ କାଟିଲା ଭଳି ପଡ଼ିଗଲେ। ସାଉଣ୍ଡ ହେଲା, ଶବ୍ଦ ଶୁଣିକି ଶିଶୁ ଅନନ୍ତ ଆସି ତାଙ୍କୁ ଉଠେଇଲେ, ଜଗୁ ବାବା, ଜଗୁ ବାବା, କ'ଣ ହେଲା? ନାହିଁ ଆଜ୍ଞା, ବାବା ନୁହଁ, ମୁଁ ଖାଲି ଜଗୁ। ମୁଁ ଆଜି ଯାହା ଦେଖିଲି ମୁଁ ଆଜି ବିଶ୍ୱାସ କରିପାରୁନି। ଆପଣ ଆଜିଠାରୁ ମୋତେ ଜଗୁ ବାବା ବୋଲି ଡାକିବେନି। ମୁଁ ଆଜି ଆପଣଙ୍କର ଦୀକ୍ଷିତ ହେବାକୁ ଚାହୁଁଛି, ମୋତେ ଆପଣ ଶିଷ୍ୟ ପଦରେ ଗ୍ରହଣ କରନ୍ତୁ। କହିଲେ ଶିଷ୍ୟ ତ ସେମିତି ଦୀକ୍ଷା ଦିଆଯାଇପାରିବନି, ତୁମକୁ ପ୍ରଥମେ ଶିକ୍ଷା ଦିଆଯିବ, ତାପରେ ପରୀକ୍ଷା କରାଯିବ। ପରୀକ୍ଷା ବି ଲିଖିତ ପରୀକ୍ଷା ନୁହଁ, ଏଇଟା ମୌଖିକ ପରୀକ୍ଷା ହେବ, ତାପରେ ଦୀକ୍ଷା ଦିଆଯିବ। ଶିକ୍ଷା, ପରୀକ୍ଷା, ତାପରେ ଦୀକ୍ଷା। ତୁମେ ଯାଅ, ସ୍ନାନ ଶୌଚ ହେଇକି ଆସ, ଆଜିଠୁ ତୁମର ଶିକ୍ଷା ଆରମ୍ଭ ହେବ। ସେ ତାକୁ ଶିକ୍ଷା ଦେଲେ। କ'ଣ ଶିକ୍ଷା ଦେଲେ? ଆତ୍ମା କେଉଁଠି ଅବସ୍ଥାନ କରେ, ଆତ୍ମା ପ୍ରକୃତରେ ଅଛି ନା ଅନ୍ତରୀକ୍ଷରୁ କ୍ଷରୁଛି, ଆତ୍ମାର ଧର୍ମ କ'ଣ, ଜୀବର ଧର୍ମ କ'ଣ, ଆତ୍ମାର ଖାଦ୍ୟ କ'ଣ, ଜୀବର ଖାଦ୍ୟ କ'ଣ, ହଂସ ଧଳା କାହିଁକି, ହଂସ ପହଁରେ କାହିଁକି, ହଂସ ଉଡ଼ିପାରେ ନାହିଁ କାହିଁକି, ଏଇଭଳି ଅନେକ କଥା ତତ୍ତ୍ୱ ରହିଛି। କେଉଁ ଶବ୍ଦ ଶୁଣିଲେ ହଂସ ଛାଡ଼ିକି ପଳାଏ, ଏଇଭଳି ବିଭିନ୍ନ ଗ୍ରନ୍ଥ ଲେଖା ହେଲା। ତାକୁ ସେ ଲେଖା ଦେଲେ, କହିଲେ ଏଇଟା ଘୋଷିବୁ, ମୁଁ ପଚାରିବି। ଗ୍ରନ୍ଥ ଲେଖା ସରିଗଲା, ମାସେ ଭିତରେ ସେ ଗ୍ରନ୍ଥ ଲେଖା ସରିଲା। କହିଲେ ଏଥର ତୁମେ ଅଭ୍ୟାସ କର, ମୁଁ ତୁମକୁ ପ୍ରଶ୍ନ ପଚାରିବି। ସେ ତାଙ୍କୁ ପ୍ରଶ୍ନ ପଚାରିଲେ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏବେ ଶିକ୍ଷା ସରିଲା, ପରୀକ୍ଷା ସରିଲା, ଦୀକ୍ଷାର ଦିନ ଗୋଟେ ନିର୍ଦ୍ଦିଷ୍ଟ ଦିନରେ, ପବିତ୍ର ଦିନରେ ସିଏ କହିଲା, ପ୍ରଭୁ ମୋତେ ଟିକେ ଦୀକ୍ଷା ଦିଅନ୍ତୁ। ତ ଦୀକ୍ଷା ଦେବି ଯେ ଏ ଯେଉଁ ଗ୍ରନ୍ଥର ନାଁଟା ଦିଆଯିବ, କାହିଁକିନା ଦୀକ୍ଷାରେ ବି ନାଁ ଗୋଟେ ଦିଆଯିବ, ତୁମର ନାଁ ଯାହା ଥିଲା ଜଗୁ ଆଉ ରହିବନି। ତୁମେ ଆଗ ଗ୍ରନ୍ଥର ନାଁ କୁହ, ଯଦି ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ତାହେଲେ ସେଇ ଗ୍ରନ୍ଥ ଅନୁସାରେ ତୁମର ନାଁ ହେବ ଦିଆଯିବ। ସେ ବହୁତ ଭାବି ଭାବି ଜଗୁ କହିଲେ, ଆଜ୍ଞା ଏ ଗ୍ରନ୍ଥର ନାଁ ହେଉଛି ହଂସ ଗୀତା। ହଂସ ଗୀତା ଯେଉଁ ଶିଶୁ ଅନନ୍ତ ଲେଖିଛନ୍ତି ବୋଲି ଆପଣ ଶୁଣିଥିଲେ, ଏଇ ହଂସ ଗୀତା ସେ ହଂସଦାସକୁ ଡାକିଥିଲେ। କହିଲେ ଆଜିଠାରୁ ତୁମ ନାଁ ହେଲା ହଂସ ଦାସ, ତୁମେ ଆଜିଠାରୁ ଯାଅ ଖଣ୍ଡଗିରିରେ ରହିବ, ସେଠି ଯୋଗେଶ୍ୱର ଅଛନ୍ତି, ସେ ଯୁବ ସନ୍ନ୍ୟାସୀମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି, ତୁମେ ସେଠି ତାଙ୍କୁ ହଂସ ତତ୍ତ୍ୱ କହିବ। ଏ ହେଲା ହଂସଦାସଙ୍କର କାହାଣୀ। ଏମିତି ଅନେକ କଥା ଅଛି ତାଙ୍କ ଜୀବନୀ ବିଷୟରେ, କାରଣ ଜଣେ ମହାପୁରୁଷଙ୍କୁ ଜାଣିବାକୁ ହେଲେ ତାଙ୍କ ଜୀବନୀକୁ ଜାଣିବାକୁ ପଡ଼ିବ। ଆମେ ତାଙ୍କର କୀର୍ତ୍ତିକୁ ବଖାଣୁଛନ୍ତି, ତାଙ୍କର କୃତିକୁ ବଖାଣୁଛନ୍ତି, କିନ୍ତୁ ତାଙ୍କୁ ଚିହ୍ନି ନାହାନ୍ତି। ଏହା ହେଉଛି ବିଡ଼ମ୍ବନା। ସମୟ ଆସୁଛି, ବହୁତ ଲୋକ, ବହୁତ ସାଧୁସନ୍ଥ ଏଥିରେ ମୁଣ୍ଡ ଖେଳାଉଛନ୍ତି। ଦିନେ ନା ଦିନେ ସତ୍ୟ ଆସିବ, ସତ୍ୟ ନିଶ୍ଚୟ ଉଜାଗରିତ ହେବ। ଏ ଶିଶୁ ଅନନ୍ତର ଗାଥା ଏତିକିରେ ମୁଁ ଆଜି ରହୁଛି। ସମୟ ଅତିକ୍ରାନ୍ତ ହେଲାଣି, କାହାର ମଧ୍ୟ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ, ମୁଁ ଯାହା ଲକ୍ଷ୍ୟ କରୁଛି। ମୋତେ କ୍ଷମା କରନ୍ତୁ। ପରେ ସମୟ ହେଲେ ମୁଁ ବିସ୍ତୃତ କଥା କହିବି। ଏ ମଠର ନାଁ କ'ଣ, କିଏ ଏହାକୁ ପ୍ରତିଷ୍ଠା କଲେ, କିଭଳି ଶିଶୁ ଅନନ୍ତ ଆସିବା ପୂର୍ବରୁ ଏଠି ମଠ ପ୍ରତିଷ୍ଠା ହେଇଥିଲା, କିଏ ସେ ଶିଶୁ, ଦୁଇ ଜଣ ଶିଶୁ ଏଠି ରହିଥିଲେ, ଏଇଟା ଆଶ୍ଚର୍ଯ୍ୟ କଥା, ଏହାକୁ ଚାପି ଦିଆଯାଇଛି। କାହିଁକି ଚାପି ଦିଆଯାଇଛି, ଏତେ କଣ୍ଟ୍ରୋଭର୍ସିଆଲ କଥା। ଆଉ ଠିକ୍ ଅଛି, ଆମେ ସମୟ ପାଇଲେ ବାବଦରେ ଆଲୋଚନା କରିବା। ଗଣମାଧ୍ୟମରେ ନହେଲେ, ମାଇକ୍ ନହେଲେ ମଧ୍ୟ ଆମେ ସାମୟିକ ସମୟରେ ଆଲୋଚନା କରିପାରିବା। ଜୟ ଜଗନ୍ନାଥ।